ଇଏ ମୋ ପୁତ୍ର ଗରୁଡ଼ର ପର ବାବା। ତା ଜନ୍ମ ପରଠୁ ଯେବେ ବି ଇଏ ଖସି ପଡ଼େ, ମୁଁ ତାକୁ ସାଇତିକି ରଖିଥାଏ। ଇଏ ମୋ ପୁତ୍ର କଥା ମନେ ପକେଇ ଦିଏ। ଯେବେ ବି ସେ ମୋଠାରୁ ଦୂରରେ ଥାଏ, ମୁଁ ୟାକୁ ହିଁ ସ୍ପର୍ଶ କରେ, ମୋ ହୃଦୟରେ ଲଗେଇଥାଏ। ୟାଦ୍ୱାରା ମତେ ଲାଗେ ଯେ ସେ ମୋ ନିକଟରେ ଅଛି, ମୋଠୁ ଦୂରରେ ନାହିଁ ସେ।
ହେଇଗଲା, ମୁଁ ବି ଭାବୁକ ହେଇଗଲି ଇଏ କାହାଣୀ ଶୁଣିଲା ପରେ। ଏବେ ଏଇ ପରରେ ଆସନ ପ୍ରସ୍ତୁତ କର।
ଏଥିରେ ଆସନ?
ଆଉ କଣ କରିବୁ ତୁ ଇଏ ପଡ଼ିଥିବା ପରକୁ ନେଇ? ମୁଣ୍ଡରେ ଲଗେଇ ନାଚିବୁ ତୁ ନା ହାତରେ ଝୁଲେଇ ଝୁଲେଇ ପଙ୍ଖା କରିବୁ ଏଥିରେ? କହିଲି ନା, ଏଇଥିରେ ଆସନ କର, ନହେଲେ।
ଆଜ୍ଞା, ଆଜ୍ଞା ବାବା। କେଜାଣି ଏ ସମୟରେ କେଉଁଠି ଥିବ ଗରୁଡ଼, ଆଉ କ'ଣ କରୁଥିବ?
ପ୍ରଣାମ ମା।
କିଏ ତମେ ଆଉ ଏଠାକୁ କିପରି ଆସିଲ?
ମହର୍ଷି କଶ୍ୟପ ଆଉ ମାତା ବିନତାଙ୍କ ପୁତ୍ର ଗରୁଡ଼ ମୁଁ। ପ୍ରଭୁଙ୍କ ଦର୍ଶନ କରିବା ପରେ ମୁଁ ଆପଣଙ୍କୁ ଦର୍ଶନ ନ କରି ରହିପାରିଲିନି। ହଁ ମା।
ସ୍ୱାମୀଙ୍କ ଦର୍ଶନ ପରେ ତମେ ଏବେ ତାଙ୍କୁ ଭେଟ କରି ଆସିଛ। କିପରି ଅଛନ୍ତି ମୋ ସ୍ୱାମୀ? ହଁ, କିପରି ଅଛନ୍ତି?
ଦେବରାଜ ଇନ୍ଦ୍ର, ଏ ସମୟରେ ଅସୁରଙ୍କ ଠାରୁ ଜିତିବା ଅସମ୍ଭବ।
ହଁ ଦେବଗଣ, ଯଦି ପ୍ରାଣ ରକ୍ଷା କରିବାର ଅଛି ପଳାୟନ କର ଏଠାରୁ।
ନାରାୟଣ ନାରାୟଣ।
ପ୍ରଣାମ ସ୍ୱୀକାର କରନ୍ତୁ ମୁନିବର।
ସେନାପତି ବଜରଙ୍ଗ, ଯିଏ ଶାନ୍ତିଦୂତ ସାଜି ଆସିଛନ୍ତି ତାଙ୍କର ସ୍ୱାଗତ ତମେ ଏଇ ଶସ୍ତ୍ର ମାଧ୍ୟମରେ କରୁଛ। ସଞ୍ଜୀବନୀ ବିଦ୍ୟା ମାଧ୍ୟମରେ ଆପଣମାନଙ୍କୁ ଅମରତ୍ୱର ବରଦାନ ପ୍ରାପ୍ତ ହୋଇଛି, ପୁଣି ଭୟ କ'ଣ ପାଇଁ?
ମୁନିବର, କ୍ଷମା କରନ୍ତୁ। ନିଜର ବେଶ ବଦଳେଇ ଲୁଚିକି ସ୍ୱର୍ଗରେ ପ୍ରବେଶ କରିବା ଲାଗି ଚେଷ୍ଟା କରୁଥିଲେ ଦେବତାମାନେ। ଏମିତିରେ ଏମାନଙ୍କ ଉପରେ ବିଶ୍ୱାସ କେମିତି କରିଥାନ୍ତୁ?
ଆଉ ଏମିତିରେ ଏମାନେ ସବୁ ସର୍ବଦା ଛଳନା କରି ଆସିଛନ୍ତି।
ଛଳନା କରୁଥିବା ବହୁରୂପୀଙ୍କର ସ୍ୱାଗତ କରାଯାଏନି ନାରଦ, ତାଙ୍କ ପାଇଁ ଦଣ୍ଡ ହିଁ ଉଚିତ ହେଇଥାଏ।
ହୁଏତ ବିରୋଧୀ ହୁଅନ୍ତୁ ପଛେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କର ପକ୍ଷକୁ ନ ଶୁଣି କୌଣସି ନିଷ୍ପତ୍ତି ନେବା ବିବେକଶୀଳ ପୁରୁଷଙ୍କୁ ଶୋଭା ଦିଏନି ଅସୁର ରାଜ। ଇନ୍ଦ୍ରଙ୍କର ଏଠାକୁ ଆସିବାର କାରଣ ତ ଥରେ ପଚାରନ୍ତୁ। ପୁଣି ଯାହା ଆପଣଙ୍କୁ ଉଚିତ ଲାଗିବ ଆପଣ ଦଣ୍ଡ ଅବଶ୍ୟ ଦେବେ।
ମୁଁ ଆପଣଙ୍କ ଉପଦେଶର ଉପେକ୍ଷା କରିବିନି ମୁନିବର। କେବଳ ଆପଣଙ୍କ କାରଣରୁ ମୁଁ ଦେବତାମାନଙ୍କୁ ପୁଣି ଥରେ ସ୍ୱର୍ଗକୁ ଆମନ୍ତ୍ରିତ କରୁଛି। ଆସନ୍ତୁ।
ଆସନ୍ତୁ ଦେବଗଣ।
ଏତେ ଦିବ୍ୟ ତେଜ, ଇଏ ଅବଶ୍ୟ କୌଣସି ଦିବ୍ୟ ପୁରୁଷ। ବାବା,
ଆସନ ଦେଇଛୁ କି ନାହିଁ? ହାତ ଯୋଡ଼ିଦେଲୁ? ହଉ, ଠିକ ଅଛି। ମନରେ କିଛି ଇଚ୍ଛା ଯଦି ଥାଏ ତେବେ ମାଗ, ମୁଁ ପୂରଣ କରିଦେବି।
କେବଳ ଆପଣଙ୍କ ଆଶୀର୍ବାଦ ଏହିପରି ଥାଉ ବାବା, ଆଉ କିଛି ଆବଶ୍ୟକ ନାହିଁ ମୋର।
ଆରେ, ନିଜ ପାଇଁ ନହେଲା ନାହିଁ ତ ନିଜର ପୁତ୍ର ପାଇଁ ମାଗ, ଯାହାର ଏତେ କୋମଳ ପରକୁ ତୁ ନିଜର ହୃଦୟରେ ଲଗେଇ ସମୟ ବିତଉଛୁ, ତୁ ତା ପାଇଁ ମାଗ, ମାଗ।
ମୋ ପୁତ୍ର ପାଇଁ ବି ଆପଣଙ୍କ ଆଶୀର୍ବାଦ ବ୍ୟତୀତ ଆଉ କିଛି ଆବଶ୍ୟକ ନାହିଁ ମୋର। କେବଳ ସେ ଏତେ ଶ୍ରମ କରୁ, ଏତେ ଯୋଗ୍ୟ ହଉ ଯେ ତାର ଯାହା ବି ଇଚ୍ଛା ଅଛି ସେ ସ୍ୱୟଂ ଅର୍ଜିତ କରିପାରୁ।
କରିବ, ଅନେକ ନାଁ କରିବ। ନିଜର ସବୁ ଇଚ୍ଛାକୁ ସ୍ୱୟଂ ପୂର୍ଣ୍ଣ କରିବ। ଆଉ ତ ତତେ ସବୁ କିଛି ପ୍ରାପ୍ତ ହବ। କିନ୍ତୁ ମୁଁ ଶ୍ୱାନ, ଆମେ ସ୍ୱୟଂ କିଛି କରିପାରିବୁନି। ଆମକୁ ଭୋକରେ ମାରିବୁ ନା କ'ଣ? ଯା, କିଛି ଖାଇବାକୁ ନେଇକି ଆ, ଯା।
କ୍ଷମା କରନ୍ତୁ ବାବା, ଏବେ ଆଣୁଛି ମୁଁ।
ଯା।
ମହାରାଜ ବଳି, ଆମ ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ଆପଣ ସ୍ୱର୍ଗଲୋକର ସିଂହାସନରେ ବିରାଜମାନ ତ ହୋଇଗଲେ, ପରନ୍ତୁ ଆପଣଙ୍କ ଅଧିକାର ହେବା ପୂର୍ବରୁ ଏଠାକାର ସବୁ ରତ୍ନ, ଐଶ୍ୱର୍ଯ୍ୟ, କଳ୍ପବୃକ୍ଷ ଏବଂ ଅପ୍ସରାଗଣ ସବୁକିଛି ସମୁଦ୍ରରେ ସମାହିତ।
ମହର୍ଷି ଦୁର୍ବାସାଙ୍କୁ ଅପମାନ ଆପଣମାନେ କରିଥିଲେ, ସେ କଥା କିଏ ଜାଣିନି? ତାଙ୍କ ଅଭିଶାପ କାରଣରୁ ସ୍ୱର୍ଗ ମୋତେ ଏପରି ଅବସ୍ଥାରେ ମିଳିଲା। କିନ୍ତୁ ଏ ତଥ୍ୟ ସହ ଶ୍ରୀ ବିଷ୍ଣୁଙ୍କ ବାର୍ତ୍ତା ସହ ସମ୍ପର୍କ କ'ଣ?
ପ୍ରଭୁଙ୍କ ବାର୍ତ୍ତା ଅନୁସାରେ ବୈକୁଣ୍ଠକୁ ମା ଲକ୍ଷ୍ମୀ ସଂସାର ସହିତ ସ୍ୱର୍ଗକୁ ଶ୍ରୀ ଫେରେଇ ଆଣି ହେବ। ଏଥିରେ ସମସ୍ତ ଅସୁରଙ୍କୁ ବି ଲାଭ ହେବ।
ଅସୁରଙ୍କର ଲାଭ ଅଛି କି ନାହିଁ ତାର ବିଚାର କରିବା ପାଇଁ ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଏଠାରେ ଅଛନ୍ତି। ଆପଣ ଏଣୁ ତେଣୁ କଥା କୁହନ୍ତୁନି, ସିଧା ସିଧା କୁହନ୍ତୁ କି ବାର୍ତ୍ତା ନେଇ ଆସିଛନ୍ତି।
କ୍ଷୀର ସାଗରର ମନ୍ଥନ। ଦେବ ଆଉ ଦାନବଙ୍କ ଦ୍ୱାରା କ୍ଷୀର ସାଗରକୁ ମନ୍ଥିବା ଦ୍ୱାରା ବହୁମୂଲ୍ୟ ରତ୍ନ, ଐଶ୍ୱର୍ଯ୍ୟ ଆଉ ସ୍ୱୟଂ ଶ୍ରୀ ଲକ୍ଷ୍ମୀଙ୍କର ଆଗମନ ପୁଣି ଥରେ ସଂସାରକୁ ହୋଇପାରିବ। ନାରାୟଣଙ୍କ କହିବା ଅନୁସାରେ ଏ ଅଦ୍ଭୁତପୂର୍ବ କାର୍ଯ୍ୟ ସବୁ ପ୍ରଜାତିଙ୍କ ସଂଯୋଗରେ ସମ୍ଭବ ହେବ। ଏଥିପାଇଁ ସମୟ ଆସିଯାଇଛି। ସମସ୍ତ ସଂସାରର କଲ୍ୟାଣ ପାଇଁ ଏବଂ ସ୍ୱର୍ଗ ହରାଇଥିବା ବୈଭବକୁ ପ୍ରାପ୍ତ କରିବା ଲାଗି ଦେବ ଏବଂ ଦାନବ ତାଙ୍କ ମଧ୍ୟରେ ଥିବା ମତଭେଦକୁ ଭୁଲି ନିଜର ଶତ୍ରୁତାକୁ ସମାପ୍ତ କରନ୍ତୁ ଆଉ ନିଜ ଭିତରେ ସନ୍ଧି କରନ୍ତୁ।
ଅସମ୍ଭବ! ଇଏ କିପରି ହେଇପାରିବ ମହାରାଜ, ଯେ ଆମେ ତାଙ୍କ ସହିତ ସନ୍ଧି କରିବା?
କଣ ହେଲା? ତମେ କାନ୍ଦୁଛ କାହିଁକି? କୁହ, କିପରି ଅଛନ୍ତି ମୋ ନାରାୟଣ?
ଆପଣ ଭଲ ଭାବେ ଜାଣିଛନ୍ତି ଆପଣଙ୍କ ବିନା ପ୍ରଭୁ କେମିତି ଥିବେ। ମା, ପ୍ରଭୁ କ୍ଳାନ୍ତ ହୋଇଯାଇଛନ୍ତି, ନିସ୍ତେଜ ଆଉ ନିଃସହାୟ ହୋଇଯାଇଛନ୍ତି ସେ। ମା, ଆପଣଙ୍କ ବିନା ପ୍ରଭୁ ସଂସାରକୁ ସଞ୍ଚାଳିତ କରିପାରିବେନି।
ଏହା ସତ୍ୟ ଗରୁଡ଼। ନାରାୟଣ ମୋ ବିନା କିଛି ନୁହନ୍ତି। ବିଲକୁଲ ସେପରି ଯେପରି ମୁଁ ତାଙ୍କ ବିନା କିଛି ନୁହେଁ। ଆମ ଦୁହିଁଙ୍କର ଅସ୍ତିତ୍ୱ ହିଁ ନାହିଁ ଜଣେ ଜଣଙ୍କ ବିନା।
ହେଲେ ମା, ଏହା କିପରି?
ଉଠ ଗରୁଡ଼, ନିଜ ହସ୍ତ ଆଗକୁ କର। ତାକୁ ଭାଙ୍ଗି ଦିଅ। ଏବେ ଭାଙ୍ଗିଥିବା ଭଗ୍ନାଂଶକୁ ଅନ୍ୟ ଭଗ୍ନାଂଶ ଉପରେ ରଖିଦିଅ। ଧ୍ୟାନ ସହକାରେ ଦେଖ ଗରୁଡ଼, କ'ଣ ଦେଖାଯାଉଛି ତୁମକୁ ଗରୁଡ଼? କ'ଣ ଏ ଦୁଇଟି ଭଗ୍ନ ଅଂଶ ଏକାପରି ଲାଗୁଛି?
ନାଇଁ ମା, ଏ ଦୁହେଁ ତ ଜଣେ ଜଣଙ୍କ ଠାରୁ ଭିନ୍ନ, ବରଂ ଦୁହେଁ ଦୁହିଁଙ୍କଠୁ ବିପରୀତ।
ଏବେ ଭାଙ୍ଗି ଯାଇଥିବା ସେହି ଅଂଶକୁ ଉପରୁ ବାହାର କରି ସାଥିରେ ଯୋଡ଼ି ଦିଅ। ଏବେ କ'ଣ ଦେଖିପାରୁଛ?
ଏ ଦୁହେଁ ତ ଏମିତି ଯୋଡ଼ି ହେଇଯାଇଛନ୍ତି ମା, ଯେମିତି ଏମାନଙ୍କ ଭିତରେ କୌଣସି ଅନ୍ତର ହିଁ ନଥିଲା।
ଇଏ କ'ଣ? କାହିଁକି ନା ଯଦି ଶାକାହାରୀ ଭୋଜନ ଖୁଆଇବାର ଥିଲା, ତୁ ମତେ ଏଠିକି କାହିଁକି ଆଣିଲୁ? ସେଇ ଜଙ୍ଗଲରେ ଛାଡ଼ିଦେଲୁନି ମରିବା ପାଇଁ।
ତେବେ କ'ଣ ଆପଣ ମାଂସାହାରୀ?
ଇଏ ଦେଖ, ମୋର ଇଏ ଦୁର୍ବଳ ଆଉ ରୋଗାଗ୍ରସ୍ତ ଶରୀର ପାଇଁ ପୁଷ୍ଟିକର ଆଉ ମାଂସାହାରୀ ଭୋଜନର ଆବଶ୍ୟକତା ଅଛି, ଯାହାଦ୍ୱାରା ମୋ ଶରୀରରେ ଶକ୍ତି ଆସିଯିବ। ଆଉ ତୁ ଶାକାହାରୀ ଭୋଜନ ଆଣିଛୁ।
କ୍ଷମା କରିବେ ବାବା, ମୋତେ ଜ୍ଞାତ ନଥିଲା। ଆଉ ସତ୍ୟ କହିବି ତ ଆପଣଙ୍କ ବୟସ ଦେଖି ମତେ ଲାଗିଲା
କଣ ଲାଗିଲା ତତେ? ବୃଦ୍ଧ ଅସହାୟ, କୌଣସି ଶୁଖିଲା ଖାଦ୍ୟ ଦେବି ତ ପ୍ରସନ୍ନ ହେଇଯିବ। ମୁଁ ତୁମ ଭଳି ନାରୀକୁ ଭଲ ଭାବରେ ଜାଣିଛି। ସବୁ କିଛି ଜାଣି ସୁଦ୍ଧା ଅନଭିଜ୍ଞ ହେବାର ସୁଆଙ୍ଗ କାଢ଼ିବ। ଯା, ମୋ ଶ୍ୱାନକୁ ଖାଦ୍ୟ ଦେ।
ପୁରୁଷର ସ୍ୱର? ଗରୁଡ଼ ତ ଏଠି ନାହିଁ, ପୁଣି ବିନତାର କୁଟୀରରୁ କୌଣସି ପୁରୁଷର ସ୍ୱର କେମିତି ଆସିପାରିବ?
ଯା, ଖାଇବାକୁ ଦେ ତାକୁ।
ଆଜ୍ଞା, ଆଜ୍ଞା ବାବା।
କେତେ ଦୁର୍ଗନ୍ଧ ଥିଲା ସେଠି। ଶୁଣ, ତୁମ ଦୁହିଁଙ୍କୁ ମୋର ଏକ କାର୍ଯ୍ୟ କରିବାକୁ ହବ। ତୁମ ଦୁହିଁଙ୍କୁ ବିନତାର କୁଟୀରକୁ ଯିବାକୁ ହବ, ଆଉ ତା ଉପରେ ପୂର୍ବ ପରି ଦୃଷ୍ଟି ରଖିବାକୁ ହବ। କେବଳ ଏତିକି ଜ୍ଞାତ କର ଯେ ସେଠାକୁ କିଏ ଆସିଛି।
ଆଜ୍ଞା ମା।
ଯାଅ।
ନାରୀ ଆଉ ପୁରୁଷ ମୁଦ୍ରାର ଦୁଇ ପାର୍ଶ୍ୱ ପରି ହେଇଥାନ୍ତି, ଏକାପରି ହେଇନଥାନ୍ତି। ଯାହା ଜଣେ ଅନ୍ୟର ଦୁର୍ବଳତା ହେଇଥାଏ, ଜଣେ ଅନ୍ୟର ଶକ୍ତି ହେଇଥାଏ। ଆଉ ଯେତେବେଳେ ଅନ୍ୟଟି ଦୁର୍ବଳ ହେଇଯାଏ, ସେତେବେଳେ ତାକୁ ତା ସାଥୀ ଶକ୍ତିର ଆବଶ୍ୟକତା ପଡ଼ିଥାଏ। କେବଳ ଶାରୀରିକ ରୂପରେ ନୁହେଁ, ମାନସିକ ଆଉ ଭାବନାତ୍ମକ ରୂପରେ ଦୁହିଁଙ୍କର ଶକ୍ତି ବିଶେଷତଃ ଭିନ୍ନ ଭିନ୍ନ ହେଇଥାଏ। ଯେତେବେଳେ ନାରୀ ଆଉ ପୁରୁଷ ବିବାହର ପବିତ୍ର ସୂତ୍ରରେ ବାନ୍ଧି ହୁଅନ୍ତି, ସେତେବେଳେ ସେ ଦୁହେଁ ଜଣେ ଜଣଙ୍କୁ ପୂର୍ଣ୍ଣ କରନ୍ତି। ସେହିପରି ମୁଁ ଆଉ ନାରାୟଣ ଜଣେ ଜଣଙ୍କର ଅଭାବକୁ ପୂର୍ଣ୍ଣ କରୁ। ସେ ଅର୍ଥ ହେଲେ ମୁଁ ଭାଷା, ସେ ଶାସ୍ତ୍ର ହେଲେ ମୁଁ ଶସ୍ତ୍ର, ସେ ଜ୍ଞାନ ହେଲେ ମୁଁ ବିବେକ, ସେ ସ୍ୱଭାବ ହେଲେ ମୁଁ ସୂତ୍ର। ଆମେ ଦୁହେଁ ଜଣେ ଜଣଙ୍କ ବିନା ଅପୂର୍ଣ୍ଣ।
ମା, ଯଦି ଏହା ସତ୍ୟ, ତେବେ ଆପଣ ପ୍ରଭୁଙ୍କଠୁ ଦୂରରେ ରହିପାରିବେନି। ଆପଣ ମୋ ପିଠିରେ ବିରାଜମାନ ହୁଅନ୍ତୁ ମା। ମୁଁ କ୍ଷଣିକ ଭିତରେ ଆପଣଙ୍କୁ ବିଷ୍ଣୁ ଲୋକ ନେଇଯିବି। ହୁଏତ ସେଥିପାଇଁ ମୋତେ ପ୍ରାଣଦଣ୍ଡ ମିଳୁ ପଛେ।
ଅମୃତର ଲୋଭ ଏ ଅସୁରଙ୍କ ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଇନ୍ଦ୍ରଦେବ। ଏବେ ଏ ଅସୁର ଅବଶ୍ୟ ସହମତି ପ୍ରଦାନ କରିବେ।
ଆମେ ଏଥିରେ ସହମତ ନୁହେଁ, ଆମେ ଏଥିରେ ସହମତ ନୁହେଁ।
ଏ କଣ ହେଇଗଲା ପ୍ରଭୁ? ତେବେ କଣ ମା ଲକ୍ଷ୍ମୀ ଆଉ ଆପଣଙ୍କ ଦର୍ଶନ ଏକତ୍ର ହେଇପାରିବ ନାହିଁ?
ଏତେ ବଡ଼ ଦୁଃସାହସ! ଏ ଚାବୁକ ଅଚାନକ କେମିତି ଅଟକିଗଲା?
ଧର୍ମ ଯୋଦ୍ଧା ଗରୁଡ଼।